ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୁଷିକିଲା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନେ ଦେଖିକି ତ ଜାଣିସାରିବେଣି। ତ ଆଜିର ରେସିପି ବହୁତ ହି ସିମ୍ପଲ୍, ବହୁତ ହି ଟେଷ୍ଟି, ତା ସହିତ ବହୁତ କମ୍ ତେଲରେ ଆପଣମାନଙ୍କ ସାଥିରେ ସେୟାର କରିବି ମଟର ପନିରର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇଥିଲି। ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନେ ଗ୍ରେଭିରୁ ଜାଣିପାରୁଥିବେ କେତେ ଟେଷ୍ଟି ବନିଛି। ତ ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା, କେମିତି କ'ଣ ବନେଇଥିଲି। ତ ଆଜି ଥିଲା ସାଙ୍ଗମାନେ ମାଘ ମାସ ସୋମବାର। ତ ଯେହେତୁ ସୋମବାର, ସେଥିଲାଗି ବିନା ପିଆଜ ରସୁଣରେ ବନଉଛି। ସନ୍ଧ୍ୟା ଟାଇମ୍ରେ ମୁଁ ଆଜିର ରେସିପିଟି ଷ୍ଟାର୍ଟ କରିଥିଲି ଛାତ ଉପରୁ। ତ ଛାତ ଉପରେ ବନେଇଥିଲି ଚୁଲିରେ। ଏଠି ମଟରକୁ ମୁଁ ବଢ଼ିଆ ସେ ତାକୁ ଚୋପା ଛଡ଼େଇ ଦେଇକି ତାକୁ ଧୋଇ ଦେଇକି ରଖିନେବି। ତାପରେ ଆମେ ପନିରକୁ ଫ୍ରାଏ କରିନେବା। ବହୁତ ହି ହାଲକା ଫ୍ରାଏ ମାନେ କରିବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତ ଏଠି ସବୁ ଜିନିଷ ଯାହା ମୋର ଦରକାର ମଟର ପନିର ପାଇଁ, ମୁଁ ସବୁ ଜିନିଷ ଏଠି ଯୋଗାଡ଼ କରି ରଖିଦେଇଛି। ଶୀତଦିନେ ଯେହେତୁ ଫ୍ରେଶ୍ ମଟର ମିଳେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ସେଥିଲାଗି ମୁଁ ପ୍ରାୟ ଶୀତ ଦିନକୁ ହିଁ ଅନେଇଥାଏ, କେତେବେଳେ ଗ୍ରୀନ୍ ମଟର ଆସିବ ଆଉ ମୁଁ ଏମିତି ମଟର ପନିର ବନେଇକିନା ଖାଇବି। କାହିଁକିନା ଫ୍ରୋଜେନ୍ ମଟର ସେତେ ଟେଷ୍ଟ ଲାଗେନି। ସେଥିଲାଗି ମୋତେ ଏହି ଗ୍ରୀନ୍ ମଟରଟା ବହୁତ ଭଲ ଲାଗେ, ଏହି ମାସରେ ଯେଉଁ ଗ୍ରୀନ୍ ମଟରଟା ବାହାରେ। ତ ଏଠି ତ ପନିରକୁ ଆମେ ଫ୍ରାଏ କରିକି ରଖିନେଲେ। ଏବେ ଚାଲନ୍ତୁ ଆମେ ଗୋଟେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ବନାଇବା ପାଇଁକି ବହୁତ ସାରା ଏଠି ଟମାଟୋ ଦରକାର। ତ ଏଠି ଚାରି ପାଞ୍ଚଟି ମୁଁ ଟମାଟୋ କାଟିକି ନେଇଯାଇଛି। ତା ସହିତ ଅଦା, କିଛି ଗୋଟା ମସଲା, ଯାହା ସବୁ ସାଙ୍ଗମାନେ ଆପଣମାନଙ୍କ ପାଖରେ ଗୋଟା ମସଲା ଥିବ, ସବୁ କିଛି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଗ୍ରେଭି ପୁରା ମସ୍ତ ବନିବ। ଏମିତି ଗୋଟାରେ ପକେଇବା ଅପେକ୍ଷା ଏମିତି ନର୍ମାଲି ଆପଣମାନେ ପକେଇ ଦେଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ବହୁତ ବଢ଼ିଆ ଲାଗିବ। ଏବେ ସବୁ ଗୁଡ଼ାକ ଆମେ ଟିକେ ହାଲକା ଭାଜି ନେବା। ଟମାଟୋକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଯେହେତୁ କାଜୁର କ୍ୱାଣ୍ଟିଟି ଅଧିକା ରହିଛି, ତ ଗ୍ରେଭି ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ବି ବନିବ। ତ ସବୁ ଜିନିଷ ଏଇଠି ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ତାକୁ ଟିକେ ଥଣ୍ଡା କରିଦେଇକି ତାକୁ ଗୋଟେ ପେଷ୍ଟ ବନେଇକି ରଖିନେବା। ତ ସାଇଡ଼୍ରେ ରଖିନେଇଛି। ଏବେ ଗୋଟେ କଢ଼େଇ ଗରମ କରିନେବା, ସେଥିରେ ଅଳ୍ପ ପାଣି ଦେଇଦେବା। ତା ସହିତ ମଟରକୁ ଆଡ଼୍ କରିକି କିଛି ଚିନି ପକେଇ ନେବା, ଯାହାଦ୍ୱାରା କି ମଟରଟା ଟିକେ ଟେଷ୍ଟ ମାନେ ବହୁତ ଟେଷ୍ଟଟା ବହୁତ ମିଠା ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି ବି। ତ ଟିକେ ଏଠି ଚିନି ପକେଇ ନେଇକିନା ମୁଁ ତାକୁ ଫୁଟିବା ପାଇଁକି ଛାଡ଼ିଦେବି। ମଟର ସାଙ୍ଗମାନେ ଏଇଠି ବଢ଼ିଆ ସେ ଫୁଟିଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆକୁ ଆମେ ଛାଣି ଦେଇକି ଗୋଟେ ସାଇଡ଼୍ରେ ରଖିନେବା। ତ ଲାଷ୍ଟକୁ ଏଇଠି ମୁଁ ଗୋଟେ ମସଲା ପ୍ରିପେୟାର କରୁଛି, ଯେଉଁଟାକି ପାଉଡ଼ର ମସଲା ଆମେ ୟୁଜ୍ କରିବା ଏଥିରେ। ତ ଏଇଟା ହେଉଛି ଦହି, ଯେଉଁଟାକି ମୁଁ ଘରୋଇ ଦହି ନେଇଛି। ଆପଣ ଚାହିଁଲେ ମାର୍କେଟ ବାଲା ଦହି ବି ୟୁଜ୍ କରିପାରିବେ। ଯେହେତୁ ଘରୋଇ ଦହି ଟିକେ ପାଣି ଆସିବ, ତ ଏମିତି ଟାଇପ୍ର ରହିଛି। ଏବେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ସବୁ ଗୁଡ଼ାକ ପକାଇ ନେଇକି ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇକି ରଖିନେବା। ତ ସବୁ ଜିନିଷ ଏଠି ଆମର ରେଡ଼ି ହେଇଗଲାଣି। ଲାଷ୍ଟକୁ ତ ସାଙ୍ଗମାନେ ମୁଁ ଗରମ ମସଲା ଆଡ଼୍ କରିବି, ଏଥିରେ ଆଡ଼୍ କରିନି। ତ ମୁଁ ପ୍ରାୟ ଗରମ ମସଲା ଲାଷ୍ଟକୁ ହିଁ ୟୁଜ୍ କରେ, ବହୁତ ବଢ଼ିଆ ବାସ୍ନା ଆସେ। ତ ଚାଲନ୍ତୁ, ଏବେ ଗୋଟେ କଢ଼େଇ ଗରମ କରିଦେଇକି ସେଥିରେ କିଛି ଅଳ୍ପ ଟିକେ ତେଲ ଦେଇଦେବା। ଦେଖିପାରୁଥିବେ ତେଲର କ୍ୱାଣ୍ଟିଟି ବହୁତ କମ୍ ଅଛି, ଆଉ ଏତିକି ତେଲରେ ହିଁ ଆମେ ବନେଇବା। ତ ଏବେ ସେଥିରେ କିଛି ଜିରା ପକେଇ ନେବା। ହେଙ୍ଗୁ ସାଙ୍ଗମାନେ ମୁଁ ପକେଇଥିଲି, ଭିଡ଼ିଓଟା କେମିତି କ'ଣ କଟିଯାଇଛି ଜାଣିନି, କିନ୍ତୁ ହେଙ୍ଗୁ ନିଶ୍ଚୟ ଆଡ଼୍ କରିବେ। ତ ହେଙ୍ଗୁ ପକେଇ ସାରିବା ପରେ ଏଠି ଆମେ ଯେଉଁ ଟମାଟୋ ପେଷ୍ଟ ବନେଇକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା ଆଉ ବହୁତ ବଢ଼ିଆ ସେ ତାକୁ କଷି ନେବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଦହିବାଲା ପେଷ୍ଟ, ଯେଉଁଟା ଆମେ ବନେଇକି ରଖିଥିଲେ ସବୁ ପ୍ରକାର ପାଉଡ଼ର ମସଲା ମିଶେଇକି। ତ ତାକୁ ପକେଇ ନେଇକି ବହୁତ ବଢ଼ିଆ ଭାବରେ କଷି ନେବା। ସାଙ୍ଗମାନେ, ଯେହେତୁ ମୁଁ ଲୁଣ ପକାଇବା ପାଇଁକି ଭୁଲି ଯାଇଥିଲି, ତ ଲାଷ୍ଟକୁ ହିଁ ଲୁଣ ଆଡ଼୍ କରିଛି, ଆପଣମାନଙ୍କୁ ଦେଖେଇ ନେବି। ତ ଚାହିଁଲେ ଆପଣମାନେ ଏଇଠି ବି ଲୁଣ ଆଡ଼୍ କରିପାରିବେ। ତ ଏବେ କ'ଣ କରିବା ନା, ଟିକେ ଅଳ୍ପ ଅଳ୍ପ ପାଣି ଦେଇକି କଷିବା। ଆଉ କିଛି ରାଗ ପାଇଁକି ମୁଁ ଯେହେତୁ ଲଙ୍କା ପାଉଡ଼ର ୟୁଜ୍ କରେନି, ସେଥିଲାଗି ମୁଁ କଞ୍ଚା ଲଙ୍କା ଏଠି କାଟିକି ନେଇଯାଇଛି। ତା ସହିତ ଏଠି ଗୋଟେ ଚାମଚ ଗରମ ମସଲା ଆମେ ଆଡ଼୍ କରିଦେଇକି ବହୁତ ବଢ଼ିଆ ସେ 5-10 ମିନିଟ୍ ଆମେ କଷି ନେବା। ତ ଦେଖିପାରୁଥିବେ ଏଇଠି ସାଙ୍ଗମାନେ, ମସଲାରୁ ପୁରା ତେଲ ସେପାରେଟ୍ ହେଇଗଲାଣି, ବହୁତ ବଢ଼ିଆ ସେ ମସଲା କଷି ହେଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଆଡ଼୍ କରିଦେବା ଏଥିରେ ମଟର ପନିର। ଯେହେତୁ ସାଙ୍ଗମାନେ ମଟର ମୋର ବହୁତ ବଢ଼ିଆ ସେ ସିଝି ଯାଇଥିଲା, ସେଥିଲାଗି ମୁଁ ପନିର ସହିତ ତାକୁ ପକେଇକି କଷି ନେବି। ତ ଏଠି ମଟର ପନିର ବନେଇବା ଭିତରେ ଏଇଠି ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ବହୁତ ବି ଯେହେତୁ ଶୀତ ଦିନେ ସନ୍ଧ୍ୟା ହେଲା ପରେ ବି ଯେଉଁ ଶୀତ କହିବାର କଥା ନାହିଁ। ତ ଛାତ ଉପରେ ଏମିତି ଚୁଲିରେ ବନାଇବା ପାଇଁକି ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଥିଲାଗି ମୁଁ କେବେ ଚୁଲିକି ଛାଡ଼ିକି ଯାଏନି, ମୋତେ ପ୍ରାୟ ହିଁ ଏଇଠି ହିଁ ବନାଏ, ତଳେ ଗ୍ୟାସ୍ରେ ଜମା ବନେଇ ହୁଏନି। ତ 5-10 ମିନିଟ୍ ପାଇଁ ଛାଡ଼ି, ସରି, କଷି ସାରିଥିଲି। ତ ତାପରେ ଏଥିରେ ଗରମ ପାଣି କିଛି ଦେଇଦେଲି। ଯେତିକି ଗ୍ରେଭି ଆମେ ରଖିବା, ସେଇ ଅନୁସାରେ ଆମେ ଗରମ ପାଣି ଦେବା। ଗରମ ପାଣି ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ କଲର୍ ବି ବହୁତ ବଢ଼ିଆ ଆସେ, ମାନେ ବଢ଼ିଆ ଦେଖାଯାଏ। ତ କିଛି ସମୟ ଫୁଟିଯିବା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା କସ୍ତୁରୀ ମେଥି ଗୋଟେ ଚାମଚ। ଯେହେତୁ ମୁଁ ଲୁଣ ପକାଇ ନଥିଲି, ଆପଣମାନଙ୍କୁ କହିଥିଲି, ତ ଏବେ ଲାଷ୍ଟକୁ ଲୁଣ ଟିକେ ପକାଇ ନେବି। ତ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଚୁଲିରେ। ତ ତାପରେ ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ଗ୍ରେଭି, ମାନେ ବହୁତ ବଢ଼ିଆ ହେଇଥିଲା, ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ବହୁତ କମ୍ ଟାଇମ୍ରେ ବି ବନେଇ ପାରିବେ, ଯେହେତୁ ବିନା ପିଆଜ ରସୁଣରେ ଯେକୌଣସି ବି ରେସିପି ଆପଣମାନେ ଟ୍ରାଏ କରନ୍ତୁ, ବହୁତ କମ୍ ଟାଇମ୍ ଲାଗେ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ବାଉଲରେ ସର୍ଭ କରିକି। ତ ସାଙ୍ଗମାନେ, ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ତା ସହିତ ଯଦି ଆଜିର ରେସିପି ପସନ୍ଦ ଆସେ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।